ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି।
ବିଶ୍ୱ ଜନଜାତିଙ୍କର ଜନନାୟକ, ଆମର ଆଦିବାସୀମାନଙ୍କର ଅବତାରୀ ପୁରୁଷ, ଯେ କି କିସ୍ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ବଲାଙ୍ଗୀର ଜିଲ୍ଲାର ଇତିହାସରେ ସ୍ୱର୍ଣ୍ଣିମ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକରି ରହିଲା। ବଲାଙ୍ଗୀରର କିସ୍ ନିଃଶୁଳ୍କ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ଶାଖା କିସ୍ ବଲାଙ୍ଗୀର ଉଦ୍ଘାଟନ ହେବା କାଲି। ଏଥିର୍ଲାଗି ଆମେ ବଲାଙ୍ଗୀରବାସୀ ବହୁତ ଖୁସି।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଜନଜାତିର ଜନନାୟକ, ଆଦିବାସୀମାନଙ୍କର ଶ୍ରଦ୍ଧା ଭକ୍ତି ପାଇକିରି ସେ ଖୁସି ହେଇକିରି ଯେନ୍ ଆଜି 30 ଏକର ଜମିରେ 30 କୋଟି ଟଙ୍କା ମୂଲ୍ୟର ଏ ଯେଉଁ ଅଟ୍ଟାଳିକା ଆଜି ଗଠନ କରିଛନ୍ତି, ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା ଆଦିବାସୀମାନଙ୍କର କେବଳ ଶିକ୍ଷା ଲାଭ କରିବେ ନାହିଁ, ଅର୍ଥନୈତିକ ଦିଗରେ ବି ସେମାନେ ଆଗକୁ ବଢ଼ିବେ।
ଏଟା ବି ଆମର ବଲାଙ୍ଗୀର ଜିଲ୍ଲାର ସର୍ବ ସମସ୍ତରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଯେ ମୋତିଲାଲ ଓସୱାଲ, ତାଙ୍କର କିଛି ବି ଅବଦାନ ରହିଛି, ତେଣୁ ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ମୋତିଲାଲ ଓସୱାଲ କିସ୍ରେ ଛାତ୍ରଛାତ୍ରୀଙ୍କ କ୍ରୀଡ଼ାର ବିକାଶ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ଭିତ୍ତିଭୂମି ସହ ରହିଛି ବିଶାଳ ଖେଳ ପଡ଼ିଆ। ଆଗାମୀ ଦିନରେ ଏଠାରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। କ୍ୟାମ୍ପସକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଦୁଇଟା ଆଡିସନାଲ ଏସ୍ପି, ନଅଟା ଡିଏସ୍ପି, 32 ସବ୍ ଇନ୍ସପେକ୍ଟର, ଏମିତି କରିକି 12 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଟ୍ରାଫିକ୍ ପାଇଁ ଗୋଟେ ଆମେ ସେପାରେଟ୍ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ parking places, traffic regulation, signage ସବୁ କରାଯାଇଛି। और ଆମେ କହୁଛୁ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରୁଛୁ କି ଲୋକ କେମିତି ପାର୍କିଂ ପ୍ଲେସେସ୍କୁ ଆସିକି ଭେନ୍ୟୁକୁ ଆସିପାରିବେ। ତ ମୁଁ ଆଶା କରୁଛି କି ପ୍ରୋଗ୍ରାମ ପିସଫୁଲ୍ ହେବ, ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 28 ବର୍ଷ ତଳେ ଜନଜାତିଙ୍କ ବିକାଶ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା ଆଜି ଏକ ସଫଳ ମଡେଲ ଭାବେ ପରିଗଣିତ ହେଉଛି। ଭୁବନେଶ୍ୱର କିସ୍ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଓ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ ଭାବେ ପରିଗଣିତ ହେଉଛି। 30,000 ଛାତ୍ରଛାତ୍ରୀ ଏବେ ପଢ଼ୁଛନ୍ତି। 20,000ରୁ ଅଧିକ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଚଳିତ ବର୍ଷଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 10ଟି ଶାଖା ଖୋଲିବାକୁ ଯାଉଛି। ଏଥିରୁ ଗୋଟିଏ ବାରିପଦାରେ ଉଦ୍ଘାଟିତ ହୋଇସାରିଛି। ଏବେ ବଲାଙ୍ଗୀରରେ ଉଦ୍ଘାଟିତ ହେବାକୁ ଯାଉଛି।